ରାମାୟଣରେ ଦେବୀ ସୀତା, ମହାଭାରତରେ ଦ୍ରୌପଦୀ। ପରୀକ୍ଷା କେବଳ କାହିଁକି ନାରୀକୁ ଦେବାକୁ ହୁଏ? ଅଗ୍ନି ପରୀକ୍ଷାରେ କାହିଁକି କେବଳ ମହିଳାକୁ ଦେବାକୁ ପଡ଼େ? ହୁଏତ ଏଥିପାଇଁ ଦେବାକୁ ହୁଏ, କାରଣ ନାରୀ ପ୍ରତି ଆଙ୍ଗୁଠି ଉଠାଇବା ପୁରୁଷ ପାଇଁ ବୋଧେ ସହଜ। କେହି ପ୍ରଶ୍ନ କରୁନାହାନ୍ତି ପତ୍ନୀଙ୍କୁ କାହିଁକି ଥଇଥାନ କରୁନାହାନ୍ତି ସୁମିତ। ଓଲଟା ପ୍ରଶ୍ନ ଉଠିଛି, ଘରେ ପଶିବାକୁ ଦେଉନଥିବା ସତ୍ତ୍ୱେ କାହିଁକି ପଡ଼ି ରହିଛନ୍ତି ତପସ୍ୱିନୀ? କେହି ପ୍ରଶ୍ନ କରୁନାହାନ୍ତି କାହିଁକି ସୁମିତ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ଓଲଟା ପ୍ରଶ୍ନ କରୁଛନ୍ତି ତପସ୍ୱିନୀ କାହିଁକି ଘରୋଇ ବିବାଦରେ ତୃତୀୟ ପକ୍ଷକୁ ସାମିଲ କରୁଛନ୍ତି। କେହି ପ୍ରଶ୍ନ କରୁନାହାନ୍ତି ବିବାହିତ ପତ୍ନୀଙ୍କ ସୁରକ୍ଷା ଓ ଭରଣ ପୋଷଣ ଦାୟିତ୍ୱ କ'ଣ ସୁମିତଙ୍କର ନୁହେଁ? ଓଲଟା ପ୍ରଶ୍ନ କରୁଛନ୍ତି ସୁମିତ ତ ବୈଦିକ ରୀତିରେ ବାହା ହୋଇନଥିଲେ କିମ୍ବା ପରିବାରର ସହମତିରେ ବାହା ହୋଇନଥିଲେ। କେହି ପ୍ରଶ୍ନ କରୁନାହାନ୍ତି କାହିଁକି ସମସ୍ତଙ୍କ ସାମ୍ନାକୁ ଆସି ଉଠୁଥିବା ପ୍ରଶ୍ନର ଉତ୍ତର ଦେଉନାହାନ୍ତି ସୁମିତ। ବରଂ ଓଲଟା ପ୍ରଶ୍ନ କରୁଛନ୍ତି ଘରର ଗହନ କଥାକୁ କାହିଁକି ପଦାରେ ପକାଉଛନ୍ତି ତପସ୍ୱିନୀ। ସମାନତାର ପାଇଁ ଆଇନରେ ଯେତେ ବ୍ୟବସ୍ଥା ଥାଉ, ମହିଳା ସୁରକ୍ଷା ପାଇଁ ଯେତେ ବ୍ୟବସ୍ଥା ଥାଉ, ବେଳେବେଳେ କିଛି ଘଟଣା ଅଛି ଯେଉଁଠୁ ବାରି ହୋଇପଡ଼େ ପୁରୁଷ ପ୍ରାଧାନ୍ୟ ସମାଜର ଗୁରୁତ୍ୱ। ଆଉ ଯେତେ ଦିନ ଯାଏଁ ସମାଜରେ ପୁରୁଷର ପ୍ରାଧାନ୍ୟ ପ୍ରଭୁତ୍ୱ ଥିବ, ସେତେ ଦିନ ଯାଏଁ ବୋଧହୁଏ ମହିଳାଙ୍କୁ ଏମିତି ଅଗ୍ନି ପରୀକ୍ଷା ଦେବାକୁ ପଡୁଥିବ। Bureau report, Odisha Reporter.